ନିଦରେ ଶୋଇଗଲେ ଫାଟକରେ ଡ୍ୟୁଟିରେ ଥିବା ଗେଟ୍ମ୍ୟାନ୍, ଭୁଲିଗଲେ ଟ୍ରେନ୍କୁ ସିଗ୍ନାଲ ଦେବା। ଶେଷରେ ନିଜେ ଟ୍ରେନ୍ ଡ୍ରାଇଭର ଆସି ସିଗ୍ନାଲ ଦେଖାଇଲେ, ଆଉ ଜଣେ ଡ୍ରାଇଭର ଟ୍ରେନ୍କୁ ଚଳାଇଲେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଆଉ ବାଲେଶ୍ୱର ମଝି ଯୁଗପୁରା ରେଳ ଷ୍ଟେସନରେ। ଗତକାଲିର ଏ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବାଙ୍ଗିରିପୋଷି ରୂପସା ଡିଏମ୍ୟୁ ଗତକାଲି ସକାଳ 9ଟାରେ ଯୁଗୁପୁରା ଷ୍ଟେସନରେ ପହଞ୍ଚିଥିଲା। ଉଭୟ କଡ଼ରେ ଫାଟକ ବି ବନ୍ଦ ଥିଲା, କିନ୍ତୁ ଫାଟକରେ ଡ୍ୟୁଟିରେ ଥିବା ରତ୍ନାକର ମହନ୍ତ ନାମକ ଜଣେ କର୍ମଚାରୀଙ୍କର ଦର୍ଶନ ମିଳିନଥିଲା କି କେହି ସିଗ୍ନାଲ ବି ଦେଖାଇବାକୁ ଆସିନଥିଲେ। ଆଉ ଶେଷରେ ଟ୍ରେନ୍କୁ ଫାଟକରେ ରଖି ଜଣେ ଲୋକୋ ପାଇଲଟ ଓହ୍ଲାଇ ଆସି ଦେଖିବାରୁ ଜଣାପଡ଼ିଥିଲା ଯେ କର୍ମଚାରୀ ଜଣକ ଶୋଇଯାଇଛନ୍ତି। ତାଙ୍କୁ ନିଦରୁ ଉଠାଇବା ସହିତ ନିଜେ ସବୁଜ ପତାକା ଦେଖାଇ ଟ୍ରେନ୍କୁ ସିଗ୍ନାଲ ଦେଇଥିଲେ ସେ ଲୋକୋ ପାଇଲଟ ଜଣକ। ତେବେ ଏନେଇ ରେଲୱେ କ୍ରସିଂର ଫାଟକରେ ଡ୍ୟୁଟି କର୍ମଚାରୀ ରତ୍ନାକର ମହନ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତଦନ୍ତ କରାଯାଉଥିବା କହିଛନ୍ତି ରୂପସା ଷ୍ଟେସନର ବିଭାଗୀୟ ଯନ୍ତ୍ରୀ।
ସେ ଗେଟ୍କୁ ସସ୍ପେଣ୍ଡ କରିଯାଇଛି। ସେ କହୁଛି ମୋ ଦେହ ଭଲ ନଥିଲା, ମୁଁ ବସି ବସିକିରି କଣ ଶୋଇପଡିଥିଲା, ତାପରେ ଗାଡି ଆସି ଛିଡା ହେଇଯାଇଥିଲା। ଆଉ କହୁଛି ତାକୁ ସସ୍ପେଣ୍ଡ କରାହେଇଛି। ତାଙ୍କ ସସ୍ପେଣ୍ଡ ପରେ ଇନକ୍ୱାରି ହେଇନି। ତାପରେ ଇନକ୍ୱାରି ହେଲା ପରେ ସେ ଆକ୍ଚୁଆଲି ଡାଟାଟା କଣ ସେ କହିବ। ଆଉ ରେଲୱେ ତ ବହୁତ କଡା ନିୟମ ଅଛି, ସେମିତି ନର୍ମାଲି କରନ୍ତିନି। କେମିତି କଣ ସେ ସେଦିନ କରିଛି, ସେଇଟା ତ ଗୋଟେ ବହୁତ ବଡ ଇଏ ଅଛି, ଅଫେନ୍ସ ହେଇଛି, ତାକୁ ସସ୍ପେଣ୍ଡ କରାହେଇଛି ସେଥିପାଇଁ।
ଗାଡ଼ି କାଇଁ ଡାକି ନେଇକି ଶୁଣୁ। ଚାଲି ପାରୁନାହିଁ ତ, ଏ ଚାଲି ପାରୁନାହିଁ ଦିଆ।
ହଁ, ଚାଲି ପାରୁନି।
ନିଶା ତ ନିଶା।
ଗାଡ଼ି ଠିଆ ହେଲା।
ହବନି, ହବନି। ଉଠା କିସ ଗାଡ଼ି ସେ କିସ କରିବ? ଶୁଣି ଉଠିଲି କିସ କରିବ? ଖୋଲିଗଲା, ଲୋକ ମରିଯିବେ।
ଗାଡ଼ି ଠିଆ ହେଇଛି, ଗେଟ୍ ପଡୁଛୁ, ଲୋକ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଠି।
ସେଠି ପାରିବନି, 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 ପାରିବନି।
ଏଟା ତମେ ଗେଟ୍ ପକେଇବା ପାଇଁ ଅଛ?
ହଁ, କହିଦିଅ।
ଏପଟେ ଗେଟ୍ ପକେଇବା ପାଇଁ ଅଛ ତମେ?
ବାସ୍ ବାସ୍, ହଁ, ଛାଡ଼ିଦିଅ, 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 ପାରିବନି, ଉଠି ପାରିବନି, ଉଠି ପାରିବନି।
କେତେ ମାଲ ପିଇଛ? ହଁ, ଏଇ ଯେ ବାସ୍ନା ହଉଛି, ଏଇଟା ମଲ୍ଲି ଫୁଲ ନା?
ଗାଡ଼ି କାଇଁ?
ହଉ, ଠିକ ଅଛି, ଠିକ ଅଛି।
ଉଠେଇବ ଚାଲ।
ଉଠେଇ ପାରିବନି
ନା? ଉଠେଇ ପାରିବନି।
ଯାଅ, ତୁମେ ଉଠାଅ।
ନା ନା, ଉଠେଇବା, ଉଠେଇ ଦିଅ, ଉଠେଇ ଦେବା।
ଉଠେଇ ଦିଅ, ଲୋକ ହଇରାଣ। ଆଉ ରହିଛ କେନ? ପଳେଇ ଯାଅ।